My dear students, now we'll discuss electric generator ବା ବିଦ୍ୟୁତ dynamo, class 10th last chapter, physical science. ଠିକ ଅଛି, ଆମେ ଯେତେବେଳେ ବାହାର କରିବା ଇଲେକ୍ଟ୍ରିକ୍ ଜେନେରେଟର କ'ଣ, ପ୍ରଥମରେ ଆମେ ଯଦି ଜାଣିବାକୁ ଚାହିଁବା ଏଥିରେ କ'ଣ ଅଛି। ଖାଲି କ'ଣ ରହିଛି? ଦୁଇଟି ଚୁମ୍ବକ ଅଛି, ମଝିରେ ଆର୍ମେଚର ରହିଛି, ଦୁଇଟା ସ୍ଲିପ୍ ରିଙ୍ଗ ଦୁଇଟା ରହିଛି, R1, R2। ତାକୁ ବ୍ରସ୍ ଦୁଇଟା B1 ଆଉ B2 ଦୁଇଟା ଲାଗିଛି। ଦେଖିଲ ପିଲେ, B1 ଓ B2 ଦୁଇଟା ବ୍ରସ୍ ଲାଗିଛି, ଗୋଟେ ଆର୍ମେଚର ଅଛି, ଦୁଇଟା ଅଛି। ଏଇଟା ବିଦ୍ୟୁତ ବାହ୍ୟ ପରିପଥ ଅଛି, ଆଉ ଗୋଟେ ରହିଛି ଆମର କ'ଣ? ଗାଲଭୋନାମିଟର। କ'ଣ ଏଥର ଏଥିରେ ତ ଚୁମ୍ବକ ଜାଣିଛ, ଆର୍ମେଚର କ'ଣ ଜାଣିବ? ଆର୍ମେଚର କ'ଣ? କୋମଳ ଲୁହା ଉପରେ ଯଦି ତାର ଗୋଟେ ଗୁଡ଼େଇ ଗୁଡ଼େଇ ନେବା, ଯଦି ଗୁଡ଼େଇବା, ତାକୁ ଆର୍ମେଚର କୁହାଯିବ। ବିଦ୍ୟୁତର ପରିମାଣ ସେ ଆର୍ମେଚର ତାର ଘୂର୍ଣ୍ଣନ ସଂଖ୍ୟା ଉପରେ ନିର୍ଭର କରେ, depend on the number of turn depend କରୁଛି। ଦେଖିପାରିବ ତମେ, ମୁଁ ଗୋଟେ ଖାଲିଟାରେ ମୁଁ ରଖିଛି ଗୋଟେ ଆର୍ମେଚର। ଦେଖ କେମିତି ରହିଛି ଦେଖିବ। ଏଥିରେ କୋମଳ ଲୁହା ଦିଟା ଅଛି, ଦି ପଟେ ଦିଟା ଚୁମ୍ବକ ଅଛି, ମଝିରେ କୋମଳ ଲୁହା ଅଛି ବା ସ୍ପଞ୍ଜ ଆଇରନ୍ ବୋଲି କହିପାରିବା, ଯୋଉଠିକି ଆର୍ମେଚର ଯୋଉଟା ଅଛି। ଏଇ ଆର୍ମେଚରଟାକୁ ଭିତରେ ଯଦି ଗୁଡ଼େଇ ପାରିବା ଆମେ, ଠିକ ଅଛି। ଏଇଟା ଯଦି ଆର୍ମେଚର ଅଛି, ଆର୍ମେଚରଟା କ'ଣ? ଏଇଟା ଆର୍ମେଚରଟାକୁ ଦୁଇଟି ଚୁମ୍ବକ ମଧ୍ୟ ରଖାହେଇଛି, ଏଭଳି ଭାବେ ରଖାହେଇଛି। ରଖା ହେଲା ପରେ ଆକୁ କ'ଣ ଆର୍ମେଚର କାହାକୁ ଲିଙ୍କ ରଖାହେଇଛି? ରିଙ୍ଗ R1କୁ ଲିଙ୍କ, ରିଙ୍ଗ ଦୁଇଟାକୁ ଲିଙ୍କ ରଖାହେଇଛି। ତାର ତ ଆମର ତ ଆର୍ମେଚର କ'ଣ? ଯୋଉ ନମ୍ବର ଅଫ ଟର୍ନ ଗୁଡ଼େଇ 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 ହେଇକି ଆସିବ। ଆସି ଗୋଟେ ରହିଛି R1କୁ ଲିଙ୍କ ରହିଛି, AB ସାଇଡଟା R1କୁ ଲିଙ୍କ ରହିଛି, CD ସାଇଡଟା ଆମର R2କୁ ଲିଙ୍କ ରହିଛି। ଠିକ ଅଛି। ଯୋଉଟାକି ଏଟାକୁ ଆମେ ଯଦି କଲରିଂ କରିବା ମଧ୍ୟ କରିପାରିବା ଆମେ। ଏଇଟା ଯଦି ଆମର ରିଙ୍ଗଟାକୁ R1 ଏଇଟା କରିପାରିବା, R2ଟାକୁ ଏଇଟା ଗୋଟେ ଏଟାକୁ ଆମେ ରିଙ୍ଗଟାକୁ ଗୋଟେ କଲର କରିପାରିବା, ତା ତ ବ୍ରଶକୁ ମଧ୍ୟ ଗୋଟେ କଲର କରିପାରିବା ଆମେ। ତାହେଲେ କ'ଣ ହବ ଦେଖିଲ, ଆର୍ମେଚର କ'ଣ କରିବ? এবି ପୃଷ୍ଠ ରିଙ୍ଗ R1 link, CD ସାଇଡଟା ଆମର କାହାକୁ ଲିଙ୍କ ରହିଛି? ରିଙ୍ଗ, ସ୍ଲିପ୍ ରିଙ୍ଗ, ଯୋଉଟାକି ସ୍ଲିପ୍ ରିଙ୍ଗ, ଯୋଉଟାକି ଅଖ ସାଇଡରେ ରହିଥାଏ ଆମର। ଆଉ ଗୋଟେ ମୁଁ ଦେଖେଇ ଦେଇପାରିବି ତମକୁ। ଏଇଟା ହେଉଛି ଅଖଟା, ଏଇଟା ଆମର ରହିଲା, ଏଇଟା ଅଖ ରହିଛି। ଅଖକୁ ଆମ ଆର୍ମେଚରକୁ ଆମେ ଲିଙ୍କ ରଖିଛୁ। ମୁଁ ଏଇଟାକୁ ଯଦି ଆମେ ଯେମିତି ବୁଲେଇବା, ଏଇଟା କେମିତି ବୁଲିବ? ଏଇଟାକୁ ଯଦି ଆମର ଗୋଟେ କ'ଣ ଟର୍ବାଇନ୍ ଯଦି କନେକ୍ସନ କରିବା, ଯେମିତି ମୁଁ ଏଟାକୁ ଦେଇଥିଲି, ଟର୍ବାଇନ୍ କନେକ୍ସନ ଦେଇଥିଲି, ଦେଖିଲ, ଏଇଟାକୁ ଧରି ମୁଁ ଯେମିତି ବୁଲେଇଲି, ଦେଖିଲ କେମିତି କରେଣ୍ଟ ବାହାରୁଛି, ଦେଖିଲ? କିଛି ନାହିଁ, ଏଇଟା ଖାଲି ଦେଖିଲ। ଏଇଟାକୁ ଯଦି ଆମେ ଟର୍ବାଇନଟା ତା କନେକ୍ସନ ଯଦି ଦେଇଦେବା, ଧରିକି ଯଦି ବୁଲେଇବା, ବୁଲେଇଲେ ତାଥିରେ ଅଖ ଆମର ରହିଛି, ଅଖର ଚତୁର୍ଦିଗରେ ଆମର ସ୍ଲିପ୍ ରିଙ୍ଗ ରଖାହେଇଛି। ଅଖ ଯେମିତି ବୁଲିବ, ସ୍ଲିପ୍ ରିଙ୍ଗ ମଧ୍ୟ ସେଇଭଳି ବୁଲିବ। ସ୍ଲିପ୍ ରିଙ୍ଗ ବୁଲିଲେ ଦେଖିବ କରେଣ୍ଟ ବାହାରିବ। କେମିତି କରେଣ୍ଟ ବାହାରୁଛି? ଆର ଗୋଟେ ପଏଣ୍ଟ ରହିଛି କ'ଣ? ଆମର ଦକ୍ଷିଣ ହସ୍ତ ନିୟମ ଧରି, ଫ୍ଲେମିଙ୍ଗଙ୍କ ଦକ୍ଷିଣ ହସ୍ତ ନିୟମ ବା ଫ୍ଲେମିଙ୍ଗସ୍ ରାଇଟ୍ ହ୍ୟାଣ୍ଡ ରୁଲ୍ ଉପରେ ଡିପେଣ୍ଡ କରୁଛି। ଯଦି ତର୍ଜନୀ ଚୁମ୍ବକ କ୍ଷେତ୍ରର ଦିଗ ଆଉ ବୃଦ୍ଧାଙ୍ଗୁଳି ଯଦି ପରିବାହୀର ଗତିର ଦିଗ ନିର୍ଦ୍ଦେଶ କରେ, ମଧ୍ୟମା ବିଦ୍ୟୁତ ପ୍ରବାହର ଦିଗ ନିର୍ଦ୍ଦେଶ କରିବ। ସେଇଭଳି କନେକ୍ସନ ହେଇଛି। ଯଦି এবି ପୃଷ୍ଠ ଯଦି ଉପରକୁ ଗଲା, এবି ପୃଷ୍ଠ ଯଦି ଉପରକୁ ଗଲା, ଆମର ଯଦି ଏଇଟା କରେଣ୍ଟ ଲାଇନ୍ ଆମର ଏଇଗୁଡ଼ା ସବୁ ଯଦି ଆମର କ'ଣ ଏଠୁ ଯଦି ଦେଖିଲ ପିଲେ, ଏଇଟା ଯଦି ଏଇଭଳି ଭାବେ ଯାଇଥାଏ, ଦେଖିବ ବିଦ୍ୟୁତ କ'ଣ ଚୁମ୍ବକୀୟ କ୍ଷେତ୍ର ବଳରେଖା ଉଠିବ, ଏନ୍ ରୁ ଏସ୍ କୁ ଯାଇଥାଏ। ଯଦି ଆମେ ଏଟାକୁ ଯଦି ଏପଟେ ଉପର ଉର୍ଦ୍ଧ୍ୱମୁଖୀ ଯଦି କରିବା, ଆମେ ଉର୍ଦ୍ଧ୍ୱମୁଖୀ କଲେ କ'ଣ ହବ? ଏଇଟା ଯଦି ଉର୍ଦ୍ଧ୍ୱମୁଖୀ କରିବା, କରେଣ୍ଟ ଏ ଦିଗରେ ପ୍ରବାହିତ ହବ। କରେଣ୍ଟ କ'ଣ ଏ ବି ଦିଗରେ ପ୍ରବାହିତ ହବ। ସେଇଭଳି ଯଦି ଆମେ ଦିଟା ଏଇଟା ଯଦି ଉର୍ଦ୍ଧ୍ୱମୁଖୀ କରୁଛେ, ଏଇଟା ଯଦି ନିମ୍ନମୁଖୀ ଯଦି ଆମେ କରିଦେଇପାରିବା, ଠିକ ଅଛି, ନିମ୍ନମୁଖୀ ଯଦି କରିବା, କରେଣ୍ଟ କ'ଣ ହବ? ଏଥର ଏଇଭଳି ଯଦି ନିମ୍ନମୁଖୀ କରିବା ହେଲେ କି, ଠିକ ଅଛି, ଏଇଟା ଯଦି ନିମ୍ନମୁଖୀ କରିବା, କରେଣ୍ଟ କ'ଣ ହବ? ସିଡି ଦିଗରେ ପ୍ରବାହିତ ହବ। ଉର୍ଦ୍ଧ୍ୱମୁଖୀ କଲେ এবି ଓ এবି ଯଦି ଉର୍ଦ୍ଧ୍ୱମୁଖୀ କରିବା এবି ଦିଗରେ, ଏଇଟା ସିଡି ଦିଗରେ, ଯାହାଫଳରେ କି ବିଦ୍ୟୁତ ପ୍ରବାହିତ କ'ଣ ହବ? ଏ ବି ସି ଡି ଦେଇକି କରେଣ୍ଟ ଆସିବ। ଏ ବି ସି ଡି ଦେଇକି ଯେତେବେଳେ କରେଣ୍ଟ ଆସିବ, କୋଉଠିକି ଆସିବ? ସ୍ଲିପ୍ ଆମର ସିଡି କୁ ରିଙ୍ଗ ଆମର କୋଉଟା R2 link ରହିଛି। ସିଡି କାହା ସମ୍ପର୍କ ଅଛି? R2 କୁ ଲିଙ୍କ ରହିଛି। R2 କୁ ଯେତେବେଳେ କରେଣ୍ଟ ଆସିଲା, R2 ରୁ କ'ଣ ଆସିବ? ବି2 କୁ ଆସିବ। R2 କୋଉଠି ଆସିବ? ବି2 କୁ। ବି2 ରୁ କରେଣ୍ଟ କ'ଣ କରିବ?
ଏଠି ଗାଲଭାନୋମିଟର ଦେଇକି B1, B2 B1କୁ ଆସିବ। ଗାଲଭାନୋମିଟର କାମ କ'ଣ? ତାର କ୍ଷୀଣ ବିଦ୍ୟୁତ ମାପକ ଯନ୍ତ୍ର। ତାହେଲେ ଆମେ ଟିକେ ଘୁରେଇବା, ଜଷ୍ଟ ଘୁରେଇବା, କମ୍ ପରିମାଣରେ ବିଦ୍ୟୁତ ପ୍ରବାହିତ ହେବ। ତାକୁ ଅନ୍ୟ କୌଣସି ଦ୍ୱାରା ଆମେ ସୂଚେଇ ପାରିବା ନାହିଁ। ଗାଲଭାନୋମିଟର ଯଦି ବିକ୍ଷେପିତ ହେଲା ଜଣାଇପାରିବା। ତଥାପି ମୁଁ ଗୋଟେ ନେଇଛି, ଦେଖେଇଲି ମୁଁ ତୁମକୁ। ନିଜେ ଗୋଟେ ପ୍ରକଳ୍ପ ଗୋଟେ ତିଆରି କରୁଛୁ। ଏଥିରେ ଆମେ କ'ଣ କରୁଛୁ? LED bulb ଗୋଟେ ଲଗେଇଛୁ ଆମେ। ଏଇଟା ଯେତେବେଳେ ଆମେ ଘୁରେଇବା ଚେଷ୍ଟା କରିବା, ଘୁରେଇବା ଫଳରେ ଏଇଟା ଯେତେବେଳେ ଜୋରରେ ଘୁରେଇବାକୁ ଆମେ ଚେଷ୍ଟା କରିବା, ହେଲା କି? ଆରମ୍ଭ କରି ଦେଖ, ଘୁରେଇବାକୁ ଲାଗିଲି। ଦେଖି ଅଛି କେମିତି ଦେଖିଲେ ଆମର କେମିତି କରେଣ୍ଟ ବାହାରିଲା ଜଷ୍ଟ। ତାପରେ କ'ଣ ହବ? ଆଉ ଗୋଟେ ସାଇଡ଼କୁ ମୁଁ ଏବେ ଆଣିବି। ଏଥର ଏ ବି ସି ଆଡ଼େ ପଳେଇ ଯାଇଛି। ସିଡି ଯଦି ଏପଟେ ପଳେଇ ଆସିଛି, ଆଉ ଗୋଟେ ଚିତ୍ର ଗୋଟେ ଆମେ ଦେଖିପାରିବା। ଏଥର କ'ଣ କରିବ? ସିଡିକୁ ଯଦି ଉର୍ଦ୍ଧ୍ୱମୁଖୀ କରିବା, ଏଥର ସିଡି ଉର୍ଦ୍ଧ୍ୱମୁଖୀ ହବ, ଆଉ ଏବିଟାକୁ ନିମ୍ନମୁଖୀ ଯଦି ଆମେ କରିବା, ତାହେଲେ କ'ଣ ହବ? କରେଣ୍ଟ ଯେ ଏଇଟା ଏବେ ସିଡି ଡି ସି ବି ଏ ଦିଗରେ ବିଦ୍ୟୁତ ପ୍ରବାହିତ ହବ। କୋଉ ଦିଗରେ? ସେତେବେଳେ ଏ ବି ସି ଡି ଦିଗରେ ଦେଇକି ରିଙ୍ଗ R1 ହେଇକି ବି ଟୁ ବି ୱାନ୍ ଆସିଥିଲା। ଏଥର ଡି ସି ବି ଏ ଦିଗରେ ବିଦ୍ୟୁତ ପ୍ରବାହିତ ହବ, ଯୋଉଟାକି ବି ଏ କୁ ଲିଙ୍କ ରହିଛି, R1 କୁ ଲିଙ୍କ ରହିଛି, ସେଟା R1 କୁ ବି ୱାନ୍ କୁ ଲିଙ୍କ ରହିଛି, ଯାହାଫଳରେ କରେଣ୍ଟ ଏଥର ବି ୱାନ୍ ରୁ ବି ଟୁ ପ୍ରବାହିତ ହବାକୁ ଲାଗିବ। ଠିକ ଅଛି? କରେଣ୍ଟ ଏଥର ବି ୱାନ୍ ରୁ ବି ଟୁ ପ୍ରବାହିତ ହବ। ଏଠି ଯୋଉଟା ଗାଲଭାନୋମିଟର ଏଠି ଅଛି, ଠିକ ଅଛି? ସେତେବେଳେ କ'ଣ ହଉଥିଲା? ବି ୱାନ୍ ରୁ ବି କରେଣ୍ଟ କୋଉଟା ବି ଟୁ ବି ୱାନ୍ କୁ ଆସୁଥିଲା। ଏବେ କ'ଣ ଆସିବ? ଏଥର ବି ୱାନ୍ ରୁ ବି ଟୁ କୁ ଏଥର ଆସିବ। ଠିକ ଅଛି? ଏଇଭଳି ଭାବେ ଯଦି ଆଲ୍ଟରନେଟ୍ କରେଣ୍ଟ ପ୍ରବାହିତ ହବ, ଗୋଟେ ଥର ବି ଟୁ ବି ୱାନ୍, ଗୋଟେ ଥର ବି ୱାନ୍ ବି ଟୁ, ଏଇଭଳି ଭାବେ ଆଲ୍ଟରନେଟ୍ କରେଣ୍ଟ ପ୍ରବାହିତ ହବ। ଠିକ ଅଛି? ଆଉ ଏଥିରେ କିଛି ନାହିଁ। ତା ଦ୍ୱାରା ଆମେ ଦେଖିବା ଏଥର ତମମାନଙ୍କୁ ଧରିକି ଏଥର ପ୍ରାକ୍ଟିକାଲ ଏଥର ଦେଖିବା। ତାହେଲେ ଏଇଟାକୁ ଏଇ ଆ ଉପରେ ନିର୍ଭର କରିକି ଆମେ ଯେମିତି କମ୍ କମ୍ ପରିମାଣ ବିଦ୍ୟୁତ ବାହାର କରୁଛୁ, ସେଇଭଳି ଆମର ଡୁଡୁମା ଜଳପ୍ରପାତ କ'ଣ, ଅନ୍ୟ ଜଳପ୍ରପାତ କ'ଣ, ଟର୍ବାଇନ୍ ଘୁରେଇକି ବହୁତ କରେଣ୍ଟ କାଟୁଛନ୍ତି। କରେଣ୍ଟ କାଢ଼ିବାରେ କିଛି ନାହିଁ, ଖାଲି ଦୁଇଟା ଚୁମ୍ବକ ଅଛି, ମଝିରେ ଆର୍ମେଚର ରହିଛି, ଆର୍ମେଚର ଘୁରେଇଲେ କରେଣ୍ଟ ବାହାରିବ। ଠିକ ଅଛି ବୋଲେ ଆମେ ଏଥର ଯିବା ପ୍ରାକ୍ଟିକାଲ କ୍ଲାସ୍ ଯିବା, ଦେଖିବା। କିନ୍ତୁ ବୁଲିବାକୁ କାହିଁ ଚେଷ୍ଟା କର। ଟର୍ବାଇନ୍ ଘୁରେଇ କରେଣ୍ଟ ବାହାରୁଛି କି ଦେଖ ଟିକେ।
ବାହାରୁଛି।
ଠିକ ଅଛି? ବାହାରିଲା କି? ଠିକ ଅଛି? କରେଣ୍ଟ ଜେନେରେଟ୍ କରିପାରିଲ କି? ଠିକ ଅଛି, ହଉ, ଠିକ ଅଛି। ପିଲେ କାହିଁ ଗାର୍ଲସ ସେକେଣ୍ଡ ଗ୍ରୁପ କାହିଁ ପ୍ରାକ୍ଟିକାଲଟା କର ଦେଖିବା, କିନ୍ତୁ ବୁଲଉଛ। ଠିକ ଅଛି, କାହିଁ କର। ହଁ, ଠିକ ହେଲା। ଠିକ ଅଛି ପିଲେ, କାହିଁ ବଏଜ୍ ଗ୍ରୁପ କିନ୍ତୁ କାହିଁ ପ୍ରାକ୍ଟିକାଲ କର ଦେଖିବା। କାହିଁ ଘୁରେଇବା ବନ୍ଦ କର। ଠିକ ଅଛି, କାହିଁ ଘୁରା ଆଉ ଥରେ ଷ୍ଟାର୍ଟ କର। ଠିକ ଅଛି, ଆର୍ମେଚର ଘୁରିଲେ କରେଣ୍ଟ ବାହାରୁଛି କି? ଠିକ ଅଛି। କାହିଁ ତମେ କାହିଁ ଜୋରରେ କର ତମର ଜୋର ଘୁର, ଜୋର ଘୁର।
ହଁ, ଆସିଲା।
ହେଲା, ଦେଖିଲ ତମର? ଠିକ ଅଛି। ଆର୍ମେଚର ଘୁରିଲା, ଆର୍ମେଚର ଘୁରିଲା। ଏଇଟା ବ୍ରସ୍ ଅଛି, ବ୍ରସ୍ ଦୁଇଟା କାର୍ବନରେ ତିଆରି। ବ୍ରସ୍ ଦୁଇଟା କୋଉଥିରେ ତିଆରି? କାର୍ବନ ତିଆରି। ଏଠି ସ୍ଲିପ୍ ରିଙ୍ଗ ରହିଛି, ସ୍ଲିପ୍ ରିଙ୍ଗ ସହିତ ଆର୍ମେଚର ଘୁରିଲା, ଘୁରିଲେ କରେଣ୍ଟ ବାହାରିଲା, ଆଉ କିଛି ନାହିଁ। ଦିଆଡ଼େ ଦିଟା ଚୁମ୍ବକ ଅଛି, ଦିଆଡ଼େ ଦିଟା ଚୁମ୍ବକ ଅଛି, ମଝିରେ ଆର୍ମେଚର ଅଛି, ଆଉ ସ୍ଲିପ୍ ଦୁଇଟା ବ୍ରସ୍ ଦୁଇଟା ରଖା ହେଇଛି, ସ୍ଲିପ୍ ରିଙ୍ଗ ଅଛି। ଏଇଟା ବୁଲିଲେ ଯେମିତି ମୋ ଯେଭଳି ଭାବେ ଆମେ ଥିଓରିରେ କରିଥିଲେ, ସେଇଭଳି ଭାବେ କରେଣ୍ଟ ବାହାରିଲା। ଠିକ ଅଛି ନା ନାଇଁ? ଠିକ ଅଛି, ଓକେ, thank you. ତାହେଲେ କ'ଣ ଆମର ଯଦି ଭିଡ଼ିଓ ଯଦି ଭଲ ଲାଗିଲା, ସବସ୍କ୍ରାଇବ୍ କର ଆଉ ଲାଇକ୍ କର ଆଉ ସେୟାର କର, ଯେମିତି ପ୍ରତ୍ୟେକ କୋଣ ଅନୁକୋଣକୁ ଯେମିତି ଭିଡ଼ିଓ ଯେମିତି ପହଞ୍ଚିବ। Thank you.